ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କେତେ ସୁନ୍ଦର ଭାବେ ନିଜ ନିଜର ଟାସ୍କ କମ୍ପ୍ଲିଟ୍ କରୁଛନ୍ତି। ଆଜ୍ଞା, ଆରମ୍ଭରୁ କହିଥିଲି ନା, ଯେତେବେଳେ ପ୍ରଥମ ଗାଲା ରାଉଣ୍ଡ, ତାହେଲେ ବହୁତ ସାରା ଟାସ୍କ ରହିବ, ବହୁତ ସାରା ମନୋରଞ୍ଜନ ରହିବ ଖାସ୍ ଆପଣମାନଙ୍କ ପାଇଁ। ଆଉ ସେଇଥିଲାଗି ବର୍ତ୍ତମାନ ସମୟ ହେଇଛି ଆଜ୍ଞା କିଛିଟା ଡାନ୍ସ ପରଫର୍ମାନ୍ସ ବି ଦେଖିବା ଆମର ଏଇ ଗାଲା ରାଉଣ୍ଡର ମହାମଞ୍ଚରେ। ତାହେଲେ ଆସନ୍ତୁ, ଏଇ ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ ବର୍ତ୍ତମାନ ମଞ୍ଚକୁ ଇନଭାଇଟ୍ କରିବା 6 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆମର ଏଇ ଗାଲା ରାଉଣ୍ଡର ମହାମଞ୍ଚକୁ। ଆଉ ସେମାନେ ହେଉଛନ୍ତି ଲିଟୁ ସେଠୀ, ଅଲିଭା ପ୍ରିୟଦର୍ଶିନୀ ପରିଡ଼ା, ବୁଲବୁଲ ପୃଷ୍ଟି, ଲିଜା ତ୍ରିପାଠୀ, ଶର୍ମିଲି ପ୍ରଧାନ ଏବଂ ସୌମ୍ୟା ରାୟଗୁରୁ।
ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଜୀବନର ପ୍ରତି କୋଣେ ରହିଛି ସେ ଲୁଚି, ବିପଦରେ ସମ୍ପଦରେ ସବୁଥିରେ ଅଛି। କେତେ ଦୂରେ ଘଟଗାଁ, କେତେ ଦୂରେ କିଏ, ଲାଗେ ସେ ତ ପାଖେ ପାଖେ ସଦା ରହିଥାଏ। ଆହା କହୁଛି ସାହା ହେଉଛି ଲକ୍ଷେ ଅପରାଧ ଜାଣି, ଆହା କହୁଛି ସାହା ହେଉଛି ଲକ୍ଷେ ଅପରାଧ ଜାଣି। ଯିଏ କ୍ଷମାର ନଗରୀ ରାଣୀ, ଯିଏ କ୍ଷମାର ନଗରୀ ରାଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଦୁଃଖୀ ନୟନରେ ଲୁହ, ସୁଖୀ ଓଠେ ହସ, ରୋଗୀର ଦେହରେ ଯିଏ କଳ ପରସ। ତପି ପାଇଁ ତାରିଣୀ ଯେ ଅଟେ ସନାତନୀ, ପାପି ପାଇଁ ତାରିଣୀ ଯେ ପତିତ ପାବନୀ। ପାପନାଶିନୀ ପୁଣ୍ୟଦାୟିନୀ ଘଟଗାଁ ଠାକୁରାଣୀ, ପାପନାଶିନୀ ପୁଣ୍ୟଦାୟିନୀ ଘଟଗାଁ ଠାକୁରାଣୀ। ଯିଏ ଦୟାର ନଗରୀ ରାଣୀ, ଯିଏ ଦୟାର ନଗରୀ ରାଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ସେ ତ ଜଗତ ଭିତରେ ରାଣୀ, ଘଟ ପ୍ରତିମାରେ ଠାକୁରାଣୀ। ଡାକିଲେ ପାରେ ସେ ଜାଣି, ଡାକିଲେ ପାରେ ସେ ଜାଣି, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ, ସେ ତ ଘଟଗାଁ ମା ତାରିଣୀ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ 6 ଜଣ ପ୍ରତିଯୋଗୀମାନଙ୍କର ଡାନ୍ସ ପରଫର୍ମାନ୍ସ କେମିତି ଲାଗିଛି। ଜଜେସ୍ ମାନଙ୍କୁ ଜାଣିବାର ସମୟ ହେଇଛି। ସୋ ଆସନ୍ତୁ ଜାଣି ବୁଝିବା ଜଜେସ୍ ମାନଙ୍କ ପାଖରୁ। ଆରମ୍ଭ କରି ପୁପି ଭାଇ, ଆପଣଙ୍କ ପାଖରୁ, ଏଇ ଗ୍ରୁପର ଡାନ୍ସ ପରଫର୍ମାନ୍ସ କେମିତି ଥିଲା?
ସମସ୍ତେ ହସିଲେ କାହିଁକି? ମୁଁ ଶର୍ମିଲି ମ୍ୟାଡ଼ାମ ଆଗ ହସିଲେ, ତାଙ୍କୁ ଦେଖିକି ତାଙ୍କ ପାଖରେ ଦୁଇ ଜଣ ଲିଜା ମ୍ୟାଡ଼ାମ ଆଉ ସୌମ୍ୟ ମ୍ୟାଡ଼ାମ ବି ରହିପାରିଲେନି।
ମାନେ କ'ଣ ହେଲା?
ମାନେ ଯୋଉ ମୁହୂର୍ତ୍ତରେ ଲୋରିଆ ତମେ କହିଲ ଯେ ଏ ଗ୍ରୁପର ଡ୍ୟାନ୍ସ କେମିତି ଲାଗିଲା। ସିଏ ହସିବା ଆରମ୍ଭ କଲେ, ମୁଁ ଜାଣିପାରୁନି କାହିଁକି। ଶର୍ମିଲି ମ୍ୟାଡ଼ାମ, କ'ଣ ହେଇଛି, କାହିଁକି ଆପଣ ହସିଲେ?
ନା, କିଛି ନାହିଁ, କିଛି ନାହିଁ।
ଟିକେ କହିଦିଅନ୍ତୁ।
ନା, କିଛି କହିପାରିବିନି।
ଟିକେ ଟିକେ।
ସାର୍, ଆକ୍ଚୁଆଲି ସତ କଥା ହେଲା, ଆମକୁ ଯେତେବେଳେ ଏ ଗୀତଟା ଦେଲେ ଫାଷ୍ଟ ଟୁ ଫାଷ୍ଟ, ମାନେ ଆମକୁ ଏଇ ଗୀତଟା ହିଁ ମାନେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁନଥିଲା। ଫିର୍ ବି ଆମେ କହିଲେ ଠିକ୍ ଅଛି, ଆମେ କରିବା। ଆଉ ତାପରେ କୋରିଓଗ୍ରାଫର ମାନେ ସମସ୍ତଙ୍କୁ ଶିଖେଇ ଶିଖେଇକି ଆମ ପାଖକୁ ଆସିଲା ବେଳକୁ ଡ୍ୟାନ୍ସଟା ଟିକେ ଏପଟ ସେପଟ ହେଇଗଲା।
ମୁଁ ଏଇ ଚାହିଁବି ଗ୍ରୁପ ପାଇଁ ଗୋଟେ ତାଳିଟିଏ ଦେବା। ସୌମ୍ୟ ମ୍ୟାଡ଼ାମ, ମୋତେ ଆପଣଙ୍କର ଏକ୍ସପ୍ରେସନ୍, ଆପଣଙ୍କ ଗ୍ରେସ୍ ଫେସ୍ରେ, ଶର୍ମିଲି ମ୍ୟାଡ଼ାମ ଆପଣଙ୍କର ସୁଇଟନେସ୍, ସେ ଇନୋସେନ୍ସ, ଆପଣ ଗୋଟେ ବୋଧେ ଫେମସ୍ ହେଇଯାଇଛନ୍ତି ଆପଣଙ୍କ ଗ୍ରୁପରେ।
ସାର୍, ସେ ଏତେ ହସାଇ ଦିଏ, ମାନେ ଖାଇବାକୁ ପିଇବାକୁ ବି, ମାନେ ତା
ମାନେ ଆପଣମାନେ ଖାଇପାରନ୍ତିନି, ଏମିତି ହସାନ୍ତି?
ନା, ସିଏ ସବୁବେଳେ ଏନି ଟାଇମ୍ ଖାଲି ହସାଏ, ମାନେ ତାର ହସ ହିଁ ଖାଲି ଦରକାର।
ସାର୍, ଆକ୍ଚୁଆଲି ଯେତେବେଳେ କହିଲେନି କି ଲୋପା ଲେହେଙ୍ଗା କଥା, ସେପଟରୁ ଆସିଲା, ଆମେ କହିଲୁ ଆରେ ତମର ଏଠି ତାରିଫ ହଉଥିଲା, ତମେ ପଳେଇଥିଲ ନା?
ଆଚ୍ଛା,
ହେଇ ହେଇ ଟିକେ କହିଦେଲ ମ୍ୟାମ୍କୁ, ମୁଁ ଏ ଲେହେଙ୍ଗାଟା ତାଙ୍କୁ ଦେଇଛି। ହେଲା, ବାରମ୍ବାର ଖାଲି କହୁଛି, ଆଉ ଟିକେ କହିଦିଅ କହିଦିଅ ମ୍ୟାମ୍ ଯେମିତି ଅନେଇଲେ, ମ୍ୟାମ୍ ଏ ଲେହେଙ୍ଗାଟା ମୁଁ ଦେଇଛି ତାକୁ।
ଆରେ ସେତେବେଳେ ମୁଁ ଖୋଜୁଥିଲି ତାଙ୍କ ମୁହଁ।
ମାନେ ବସେଇ ବି ଦଉନି ଆମକୁ ଏଠି, ଏତେ ହସଉଛି।
ବହୁତ ବଢ଼ିଆ ମାନେ।
ସିଏ ନା ଏଠିକାର ପୁରା ଟାଇମ୍ ପାସ୍।
ଆଚ୍ଛା ଶର୍ମିଲି ମ୍ୟାଡ଼ାମ, ଆପଣ, ଆଚ୍ଛା ଶର୍ମିଲି,
ସାର୍, ସେ ଫାଷ୍ଟରୁ ବସିଲା ବେଳକୁ କହୁଛନ୍ତି ଆଉ ମୁଁ ବୋଧେ ବହୁତ ସୁନ୍ଦର ଦେଖାଯାଉଛି, ମତେ ସମସ୍ତେ ଚାହୁଁଛନ୍ତି।
କ'ଣ ସିଏ ନିଜେ କହୁଛନ୍ତି ମୁଁ ବହୁତ ସୁନ୍ଦର?
ସେଲ୍ଫ ଲଭ୍, ନିଜକୁ ଭଲ ପାଇବା ମ୍ୟାଡମଙ୍କଠୁ ଶିଖିବା।
ଯେତେବେଳେ ଗଲେ ନା ପରଫର୍ମ କରିବା ପାଇଁ, ତ କହିଲେ କି ମୋର ଯେତେବେଳେ ସରିଯିବ ନା, ତ ବହୁତ ଜୋରେ କ୍ଲାପ୍ କରିବ ମୋ ପାଇଁ। ମାନେ ଏତେ ହସଉଛନ୍ତି, ଏଠି ବସେଇ ବି ଦଉନାହାନ୍ତି, ମତେ ଖେଞ୍ଚୁଛନ୍ତି ଜାଣିକି।
ଶର୍ମିଲି ମ୍ୟାଡ଼ାମ,
ଆଉ ସେ ସବୁଠୁ ବଡ଼ କଥା ହେଲା, ସେ ଯାହା ବି କରେ ନା, ମାନେ ତାର ଆକ୍ଟିଭିଟି, ସେ ଯାହା ବି କରେ ନା, ସବୁ ନ୍ୟାଚୁରାଲ ହିଁ କରେ ଆଉ ପିଓର ଗାଉଁଲି ଭଳିଆ, ହେଇଲୋ ଆସୁନୁ, ଚାଲୁନୁ।
ସାର୍, ସିଏ ବି ଯେତେବେଳେ ସିଏ କହିଲେ କି ସେ ଲୋପାମୁଦ୍ରା ତାଙ୍କ ବିଷୟରେ କହିଲେ, ଆମେ କହିଲୁ ତୁମେ ମିସ୍ କରିଗଲ, ତୁମେ ପଳେଇଥିଲ।
ସାର୍, ଆମର ଆଉ ଜଣେ ବି ଏଣ୍ଟରଟେନ୍,
ସେ କହିଲେ ପଳେଇଲେ, ସତରେ କହିଦେଇଛନ୍ତି ନା କ'ଣ?
ସାର୍, ଆମର ଆଉ ଗୋଟେ ବି ଏଣ୍ଟରଟେନିଂ ଅଛନ୍ତି ଜଣେ।
ସାର୍, ଆମର ଏପଟେ ଯେମିତି ଏ ଗ୍ରୁପରେ ଶର୍ମିଲି, ସେପଟେ ଆମର ଶୁଭଶ୍ରୀ ମ୍ୟାଡ଼ାମ ସେମିତି ଅଛନ୍ତି। ମାନେ କେମିତି ଦିନ ବି ଆମର ପଳଉଛି ବି ଜମା ବି ଜଣା ପଡୁନି।
ମୁଁ ତାଙ୍କ ପରଫର୍ମାନ୍ସ ଦେଖିକି ଜାଣିଲି ସେ ନିହାତି ବିନ୍ଦାସ ଥିବେ, ଜଣା ପଡ଼ିଗଲା।
ସାର୍, ରାତିରେ ଶୁଆଇ ଦଉନାହାନ୍ତି, ଖଟି କରୁଛନ୍ତି ରାତି ସାକ।
ଆଜ୍ଞା ସାର୍, ମୁଁ ବି ଶୁଭଶ୍ରୀ ଦିଦିଙ୍କ ବିଷୟରେ ଏଇଟା
କହିବେ ଯେ ଆମେ କାହାକୁ ଶୋଇଦବୁନୁ, ଆମେ ସବୁ ପାଳ ଭୂତ ହେଇକି ଠିଆ ହେବି, କେହି ବି ଶୋଇପାରିବେ।
ଆଚ୍ଛା, ମ୍ୟାଡମ କ'ଣ କହିବେ? ମ୍ୟାଡମ କୁହନ୍ତୁ, କ'ଣ କହୁଛନ୍ତି?
ହଁ, ପ୍ଲିଜ Please ma'am.
ନା ସାର୍, ତାଙ୍କର ସରୁ।
ନାଇଁ, ସରିଗଲା।
ମୁଁ ଯେତେବେଳେ ଆରମ୍ଭ କରୁଛି
Sir, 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 sir.
ହଁ,
ଏଇ ଆଉ ଜଣେ ଆରମ୍ଭ କଲେ।
Sir.
କୋଉ ପଟେ?
Sir.
ହଁ,
ଇଏ ଶର୍ମିଲି ଗୋଟେ ଆଉ ଶୁଭଶ୍ରୀ ମ୍ୟାଡ଼ାମ ଗୋଟେ, ସେମାନେ ଏମିତି ହସଉଛନ୍ତି ଆମକୁ। ସିଏ ତ କହୁଛନ୍ତି ମୁଁ ନା ଅଲରେଡ଼ି ୱିନର, ଦେଖ ମୁଁ ୱିନର, ମୋ ସାଙ୍ଗେ କେହି କଥା ହେବନି, ମୁଁ ଆଉ ୱିନର ହେଲେ କାହାରି ସହିତ ବି କଥା ହେବିନି।
ମାନେ ସିଏ କହୁଛନ୍ତି ମୋ ସହିତ ସେଲ୍ଫି ନେଇଯା, ମୁଁ ୱିନର ହେଇଗଲି, ମୋ ସହିତ ସେଲ୍ଫି ନେଇଯା।
ଏଇଠି ଗୋଟିଏ କଥା କହିବି ଆପଣମାନଙ୍କ କଥା, ତାପରେ ମ୍ୟାଡ଼ାମଙ୍କ କଥା ବି ଶୁଣିବି। ଏଇ ସିଜନର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆପଣଙ୍କର ଏଇ ଚର୍ଚ୍ଚା ପରେ ମୁଁ କହୁଛି ବହୁତ ସ୍ପେଶାଲ ହବ।
ଆଜ୍ଞା।
କେହି ମନା କରିପାରିବେ ନାହିଁ, ଆପଣ ସମସ୍ତେ ସ୍ପେଶାଲ। ଯେଉଁ କଥାଟି ସିଏ ମ୍ୟାଡ଼ାମ କହିଲେ ମୁଁ ଅଲରେଡ଼ି ୱିନର, ଟପ୍ 30ରେ ଆସିକିରି ସାରା ଓଡ଼ିଶାରେ ଆପଣ ୱିନର ହେଇସାରିଛନ୍ତି। ସେଇ ବିଲିଫ, ସେଇ ବିଶ୍ୱାସ ଆପଣମାନେ ବି ଭିତରେ ନେଇଯାଆନ୍ତୁ। ଆଉ ଗୋଟେ ସେଇଠି ଶର୍ମିଲି ମ୍ୟାଡ଼ାମ କହିଲେ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି, ସମସ୍ତେ ମୋତେ ଦେଖୁଛନ୍ତି। ଆଉ ଇଏ ଗୋଟିଏ ଗୁରୁ ମନ୍ତ୍ର, ସିଏ ସମ୍ଭାଳି ପାରୁନାହାନ୍ତି। ଶୁଭଶ୍ରୀ ମ୍ୟାଡ଼ାମ ମାଗୁଛନ୍ତି ଗୋଟେ ମାଇକ୍ ଟିଏ, କିଏ ଗୋଟେ ତାଙ୍କୁ ବି ମାଇକ୍ ଟେ ଦିଅନ୍ତୁ। ଯୋଉ ଶର୍ମିଲି ମ୍ୟାଡ଼ାମ ଯୋଉ କଥାଟି କହିଲେନି କି, ଯୋଉ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ନିଜକୁ ଭଲ ପାଇନି ଦୁନିଆ କେମିତି ମୋତେ ଭଲ ପାଇବ। ବଢ଼ିଆ ଆରମ୍ଭ ଆପଣଙ୍କର। କୁହନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ କ'ଣ କହିବେ?
ସବୁ ଜଜେସକୁ ମୋର ନମସ୍କାର। ମୁଁ ଆସିଲା ଦିନରୁ ଗୋଟେ କଥା କହୁଛି, ସେଇ ଗୋଟେ କଥା ଶୁଣିକି ଏମାନେ ଏମିତି ମୋତେ ଭାଇରାଲ କରୁଛନ୍ତି। କେମିତି ଜାଣିଛନ୍ତି? ହଜବେଣ୍ଡକୁ କହୁଛନ୍ତି କିଏ କିଏ, ତାଙ୍କ ଶାଶୁକୁ କିଏ, କାହାକୁ କହୁଛନ୍ତି। ମୁଁ ଖାଲି ଗୋଟେ କହୁଛି, ଦେଖ ଏବେ ମୋ ସାଙ୍ଗରେ ସେଲ୍ଫି ନିଅ, କଥା ହୁଅ, ଯାହା କରୁଛ କର। ଯଦି ଥରେ ୱାନ୍ସ ମୁଁ ୱିନର ହେଇଗଲି, ମୁଁ ଆଉ କାହା ସାଙ୍ଗରେ କଥାବାର୍ତ୍ତା କରିବିନି, ହେଲା। ଆମେ ଯେଉଁଦିନ ଫାଷ୍ଟ ଫୋନ୍ ଗଲା, 17 ତାରିଖ ଦିନ ଆମେ ଆସିଛୁ, ଡେଟ୍ ମେନସନ୍ କରିଦେଲି। ମୋତେ ସବୁ ପଚାରିଲେ ଆମେ କେଉଁଠି ରହିବା, କେଉଁଠି ରହିବା। ସମସ୍ତେ ପଚାରିଲେ ଆମେ କେଉଁଠି ରହିବା। ତମେ ତମର ଯେଉଁଠି ରହୁଛ ରୁହ, ମୋର ସ୍ପେଶାଲ ରୁମ୍ ଅଛି, ମେକଅପ୍ ଅଲଗା, ସବୁ ଅଲଗା।
ଏଇଟା କହିଥିଲି। ତାପରେ ମୁଁ ଆମ ଯିଏ କୋରିଓଗ୍ରାଫର ସାର୍ ଶିଖଉଥିଲେ, ମୁଁ ତାଙ୍କୁ କହିଲି, ସାର୍ ଦେଖନ୍ତୁ, ମୁଁ ଗୋଟେ ୱିନର, କିନ୍ତୁ ମୋର ଟିକେ ମନରେ ଗର୍ବ ବି ନାହିଁ। ତାପରେ ମୁଁ ଏମିତି କହିଥିଲି, ସାର୍ ମୁଁ ୱିନର ହେଲା ପରେ ଫାଇନାଲି ମୁଁ ଡିଭୋର୍ସ ଫିଭୋର୍ସ ଦେଇଦେଉଛି, ୟାପରେ ଆଉ ଏ ଛୁଆ ପିଲା ଘର ପରିତ୍ୟାଗ କରିଦେବି, ମୋ ସାଙ୍ଗରେ କେହି ରାସ୍ତାରେ କଥାବାର୍ତ୍ତା କରିବନି। ସାର୍ ଏଇଟା ଗୋଟେ କମେଡି ପାର୍ଟ ଥିଲା, ସିରିୟସଲି କେହି କାହା ପରିବାରକୁ ଛାଡ଼ି ପାରନ୍ତିନି। ତାପରେ ସେମାନେ କୁହନ୍ତି, ଦିଦି ଆସ ଆମ ପାଖରେ ଶୋଇବ, ୱିନର ହେଇଗଲା ପରେ ତ ଆଉ ଆସିବନି। ଏମିତି ରାତି 2ଟା ହେଇଯାଉଛି, ଇଏ କହୁଛି ପଦେ କୁହ ତୁମ ୱିନର ହେଲା ପରେ ସଫଳତାଟା କ'ଣ। ଏମିତି ସାର୍ ସେ ମୋତେ କହୁଛନ୍ତି ଟିକେ କ୍ୟାଟୱାକ୍ କରିକି ଦେଖା ୱିନର ହେଲା ପରେ, ମୁଁ ଚାଲିକି ବି ଦେଖାଉଛି। ତାପରେ ସାର୍ ଯେତେବେଳେ ଆମର ଡିନର ଲଞ୍ଚ ହେଉଛି, ଏଇ ଭାଇମାନଙ୍କ ସାଙ୍ଗରେ ବି ମୁଁ ଏତେ ଫ୍ରିଲି ହେଇଯାଇଛି, ମୁଁ ତାଙ୍କୁ କହୁଛି ୱିନରକୁ କ'ଣ ତଳେ ଖାଇବା ପାଇଁ ଦିଆଯାଏ? ତାପରେ ଏମିତି ବି ଆଉ ଥରେ ଗୋଟେ ମଜା କରୁଛି, ସମସ୍ତଙ୍କର ଗାର୍ଡ଼ିଆନ୍ ଆସିଛନ୍ତି, ମୋର କେହି ଗାର୍ଡ଼ିଆନ୍ ନାହାନ୍ତି, ମୋତେ 2ଟା ପୁଟୁଳା ଦିଅ ମୁଁ ଖାଇବି। ତାପରେ ଆଉ ଥରେ ଥରେ ମଜା କରୁଛି, ସେ ଭାଇମାନେ ବହୁତ ମାନେ ଏତେ ସୁନ୍ଦର। ମୁଁ ଫାଷ୍ଟ ତ thanks କହିବି ସିଦ୍ଧାର୍ଥ ଟିଭିର, ଏତେ ପରିବାରଟା ଏତେ ମାନେ ଭଲ, ଏତେ ସେମାନେ ସମସ୍ତଙ୍କୁ କେୟାର ନିଅନ୍ତି। ତ ମୁଁ ସେଇଠି ଜଣେ ଭାଇଙ୍କୁ କହିଲି, ଭାଇ ଆପଣ ଏତେ ପରିଶ୍ରମ କରୁଛନ୍ତି, ମୋ ବିଦ୍ୟାରଣ ଆପଣ ଖାଇଦିଅନ୍ତୁ। ସେ କହିଲେ ମୁଁ ଏବେ ଖାଇପାରିବିନି, ବୋଲେ ମୁଁ ମରିଯିବି, ମୋ ପିଲା ଛୁଆ କ'ଣ ହେବେ, ଭାସିଯିବେ। କହିଲେ ସତରେ ମୁଁ ଏଇନା ଖାଇପାରିବିନି, ମୋତେ ଏମିତି କୁହନି। ତ ମୋତେ ଗୋଟେ ମାନେ ଖୁସି ହେଇଗଲେଣି, ଆସିକି ପଚାରୁଛନ୍ତି ତମେ ଖାଇଛ ସବୁ, ମୋତେ ସବୁ ଚିହ୍ନି ଗଲେଣି ସାର୍। ଆଉ ତାପରେ ଏଇ ସବୁ ଯେଉଁ ପରିଚୟଟା ପାଇଛି ନା ସିଦ୍ଧାର୍ଥ ଟିଭି ତରଫରୁ, ମାନେ କେଉଁଝରରେ ଫାଇନାଲି ମୁଁ ଗୋଟେ ଡିଜିଟାଲ ଭିକାରୀ ଭଳିଆ ଭାଇରାଲ ହେଇଗଲିଣି। ଶୁଣନ୍ତୁ, ମୋତେ ଦେଖିଲା ପରେ କହୁଛନ୍ତି ଫୋନ୍ ପେ କରାଯିବ, ଆଉ 3 ଜଣ ଜଜେସ୍ ପୁରା ହସି ହସି ଗଡ଼ିଗଲେ। ମାନେ ସେମାନେ ମୋତେ ପଚାରୁଛନ୍ତି ଜଜେସ୍ ମାନେ କେମିତି, ଜିନା ମ୍ୟାମ୍ କେମିତି, ସ୍ମିତା ମ୍ୟାଡ଼ାମ୍ ତ ବହୁତ ଶାନ୍ତଶିଷ୍ଟ, ବଢ଼ିଆ ସୁନ୍ଦର, ମାନେ ତମକୁ ଫ୍ଲାଇଂ କିସ୍ ଦେଲେ।
ଆରେ ମୁଁ ଦୁଷ୍ଟ, ମୁଁ ଦୁଷ୍ଟ।
ନା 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 ସରି, ଶୁଣନ୍ତୁ, କହିଲେ ଜିନା ମ୍ୟାମ୍ ବହୁତ କ୍ୟୁଟ୍, ସ୍ମିତା ମ୍ୟାଡ଼ାମ୍ ତ ଏତେ ଶାନ୍ତ ହେଇକି ବି ସେ ତୁମକୁ ଫ୍ଲାଇଂ କିସ୍ ଦେଇଦେଲେ ସେଠି। ଏମିତି ସବୁ ଚାଲିଛି। ମୁଁ ସମସ୍ତଙ୍କୁ କହୁଛି ଫୋନ୍ ପେ କର, ଯଦି ମୋତେ ଭିକାରୀ ଭାବୁଛ ଫୋନ୍ ପେ କର। ଆଉ ମୋତେ ମୋ ହଜବେଣ୍ଡ ସେଇଦିନଠୁ ଆଉ ମୋତେ ମିତାଲି ଡାକନ୍ତି, ସିଏ ବି କହୁଛନ୍ତି ଏ ଡିଜିଟାଲ ଭିକାରୀ ଖାଇବାକୁ ଦେ। ଗୋଟେ ପରିଚୟ ପାଇଛି ସତରେ। ମାନେ ସୀତାରାମ ସାର୍, ନମିତା ମ୍ୟାମ୍କୁ ମୁଁ ଏଇଠୁ କୋଟି କୋଟି ଦଣ୍ଡବତ କରୁଛି।
ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, କାହିଁକିନା ଆପଣ ଅନ୍ୟମାନଙ୍କୁ ଖୁସିରେ ରଖୁଛନ୍ତି, ହସଉଛନ୍ତି।
ସାର୍, ସମସ୍ତଙ୍କ ମାଇଣ୍ଡ ଫ୍ରେଶ୍ ହେଇଗଲା।
ନିହାତି। ଆପଣ ଗୋଟେ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲେ, ଅଟକି ଯାଇଥିଲେ।
ସାର୍, ଆକ୍ଚୁଆଲି ମୁଁ ଶୁଭଶ୍ରୀ ଦିଦିଙ୍କ ବିଷୟରେ ହିଁ କହିବାକୁ ଚାହୁଁଥିଲି ଯେ ଏଇ ଦୁଇ ଜଣ ବହୁତ ଏଣ୍ଟରଟେନିଂ କରୁଛନ୍ତି, ଆଉ 2 ଦିନ ହେଲାଣି ଆମର ଦିନ ରାତି କୁଆଡ଼େ ପଳାଉଛି ଆମେ ବି ଜାଣିପାରୁନୁ। ଆମକୁ ଗୋଟେ ପିକନିକ୍ ଟାଇପ୍ର ଲାଗୁଛି।
ହଜବେଣ୍ଡ ଯେତେବେଳେ ଫୋନ୍ କରୁଛନ୍ତି କେମିତି କ'ଣ ରହିଛ କରିଛ, ମୋ ଛୁଆମାନଙ୍କ ଦାୟିତ୍ୱ ତୁମେ ନିଅ, ମୁଁ ଯଦି ଥରେ ୱିନର ହେଇଯାଉଛି ଆଉ ଛୁଆମାନଙ୍କ କଥା ବୁଝିପାରିବିନି। ମୁଁ ଆଉ ଗୋଟେ ସାର୍ ଫାଇନାଲି ଭାବିଛି, ଆଉ କାମ ଦାମ କରିବାକୁ ମୋତେ କିଛି ଇଚ୍ଛା ହଉନି, ବର୍ଷର 40ଟା ଅଡ଼ିସନ୍ ଦେବି, ମାଗଣା ଖାଇବି, ବୁଲିବି ପୁରା।
ଏମିତି କୁହନ୍ତୁନି।
ମ୍ୟାଡ଼ାମ, ଆପଣଙ୍କୁ ନା ଏଠୁ ଦଣ୍ଡବତ କରିଦଉଛି ହେଲା, ମାନେ ମୁଁ ଇନ୍ସପାୟାର ହେଲି, ବର୍ଷକୁ 40ଟା ଅଡିସନ।
ଆଉ ଯଦି ଏଜ୍ଟା ବି ଟିକେ କମେଇ ଦିଅନ୍ତେ, ଶୁଣନ୍ତୁ ଟିକେ ଏଜ୍ଟା ରହିଯାଉଛି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ।
ଗ୍ଲୋରିଆ ମ୍ୟାଡ଼ାମକୁ ଆଉ ଫୁର୍ସତ ମିଳିବନି।
ମୋର ଗୋଟେ ଭାରି କମ୍ପ୍ଲେନ୍ ସୀତାରାମ ସାର୍ଙ୍କ ପାଇଁ, 25 ବର୍ଷ କରିଦେଲାକୁ ମୁଁ ମୁଣ୍ଡ ପିଟିକି ବାଡ଼େଇ ଦେଉଛି, ମୁଁ ବି ଟିକେ ଆସିଥାନ୍ତି ନା ଆକ୍ଟିଂରେ, ସେଇଟା ମୋର ଭାରି ଦୁଃଖ।
ଆମେ ଏଇଠି କରିଦବା, ଆମେ ଏଇଠି କରିଦବା ମଝିରେ ମଝିରେ,
ଆମେ ତ ଅଡିସନ ଦେଖୁଛୁ, ଅଡିସନଟା ଦେଖୁଛୁ ଆମେ, ଏଇ ଟିକେ ଡାନ୍ସ ଟିକେ ଆକ୍ଟିଂ।
ବାସ୍ ବାସ୍।
ସେଟା ମାନେ ଯୋଉ ଅଛି ଟିକେ ଡ୍ୟାନ୍ସ ଟିକେ, ମୁଁ ଏଜ୍ କମେଇକି ଆଧାର କାର୍ଡ଼ରେ ପଳେଇ ଆସିବି ଫାଇନାଲି।
ଏଇ ବର୍ଷର ସମ୍ପୂର୍ଣ୍ଣ ଲକ୍ଷ୍ମୀ ସ୍ପେଶାଲ ହବ।
ଗୋପୀ
ବହୁତ ବଢ଼ିଆ। ଡ୍ୟାନ୍ସ ଆଡ଼କୁ ଆସିବା, ବଟ୍ ଆପଣଙ୍କ ବଣ୍ଡିଂ ପାଇଁ ଶୁଭଶ୍ରୀ ମ୍ୟାଡ଼ାମ, ଶର୍ମିଲି ଉଭୟଙ୍କୁ ଧନ୍ୟବାଦ।
ଶର୍ମିଲି ମ୍ୟାଡ଼ାମ।
ଏଇ ଯୋଉ ବଣ୍ଡିଂଟେ କ୍ରିଏଟ୍ ହେଇଛି,
ସାର୍, ଆମେ ଯେଉଁ ତାଙ୍କ ଦୁଇ ଜଣଙ୍କୁ ଆପଣଙ୍କ ସାମ୍ନାକୁ ଆଣିଲୁ, ଆମକୁ ଧନ୍ୟବାଦ ଦେବେନି?
ମୁଁ ଏଇଠି ସବୁଠୁ ଯିଏ ଚାଙ୍ଗା ଅଛନ୍ତି ସିଏ ଲିଜା ମ୍ୟାଡ଼ାମ। ସିଏ ପୁରା ସେତେବେଳଠୁ ଶୁଭଶ୍ରୀ ମ୍ୟାଡ଼ାମ କହିଲେଣି ବାସ୍ ହେଇଗଲା ଏତିକି ଥାଉ। ସିଏ ଜଣେ କହିବାକୁ ଗଲାବେଳକୁ କ'ଣ ଆଉ କହିବ, ଆଉ ସରିନି ତମର। ବଟ୍ ଓଭରଅଲ୍ ଡ୍ୟାନ୍ସକୁ ଆସିଲେ ତିନି blue, Soumya madam, Liza madam ଓ ବୁଲବୁଲ ମ୍ୟାଡ଼ାମ, ତା ସହିତ ଶର୍ମିଲି ମ୍ୟାଡ଼ାମ ବହୁତ କ୍ୟୁଟ୍ ଥିଲେ।
ଆକ୍ଚୁଆଲି ସାର୍, ଗୀତଟା କାହାରି ମନକୁ ଯାଉନଥିଲା, ତ ମୁଁ ଏମାନଙ୍କୁ ଷ୍ଟ୍ରଙ୍ଗ କରିଲି। ମୁଁ କହିଲି ନା, ଯଦି ଦେଇଛନ୍ତି ତାହେଲେ ଏଇଟା ଆମେ ଟାସ୍କ ଭାବିକି ଗ୍ରହଣ କରିବା ଆଉ ଆମେ ଆମର ବେଷ୍ଟ ଦେବା। ଆଉ
ଦେଇଛନ୍ତି ଆପଣମାନେ ବେଷ୍ଟ।
ମାଙ୍କ ଆଶୀର୍ବାଦ ରହିଛି, କାରଣ ମାଙ୍କ ଉପରେ ଗୀତ, ଯୋଉଠି ମାଙ୍କ ଆଶୀର୍ବାଦ ରହିବ ସେଠି ଅସୁବିଧା କାହିଁକି? ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଟିମ୍ ୱାର୍କ, ଚେଷ୍ଟା ଯାହା ଗୀତ ଅନୁଯାୟୀ ଯେତିକି ଆପଣ ଏଫର୍ଟ ଦେଇଛନ୍ତି ବହୁତ ବଢ଼ିଆ ଥିଲା। ଆଣ୍ଡ ଏଇ ଯେଉଁ ଛୋଟ ଖଟିଟି ହେଲା ସେଇଥିପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ଆଜି ଗୋଟେ ଫ୍ୟାମିଲି ଭଳିଆ ଲାଗିଲା। ପ୍ରଥମତଃ କହିବି, ସାଧାରଣତଃ ସମସ୍ତେ କୁହନ୍ତି ଗୋଟେ ବଡ଼ ପରିବାର ଆଜିକାଲି ଚଳିପାରୁନାହାନ୍ତି, ଝିଅମାନେ ଝିଅକୁ ଈର୍ଷା କରନ୍ତି, ଏଇଟା କରନ୍ତି, ସିଏ ଭଲ କରିଦେଲା, ସିଏ ଏମିତି କରିଦେଲା, ସିଏ ସୁନ୍ଦର ଦେଖାଗଲା। ବଟ୍ ଆଜି ଗୋଟେ ପ୍ରାଉଡ୍ ଫିଲ୍ ହେଉଛି କି ମାନେ ଗୋଟେ ପ୍ରାଉଡ୍ ମୋମେଣ୍ଟ କହିବି ଆମମାନଙ୍କ ପାଇଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ, ଏଇ ଟିମ୍ ପାଇଁ। ଟିମ୍ କ'ଣ, ସବୁ ଆମର ଯେତିକି 30 ଜଣ ଆଜି ଅଛନ୍ତି ମ୍ୟାଡ଼ାମ୍ ମାନେ, ତାଙ୍କ ଭିତରେ ଏଇ ଦୋସ୍ତି, ଏଇ ବନ୍ଧୁତ୍ୱ, ଏଇ ଭଲ ପାଇବା ଦେଖନ୍ତୁ। କିଏ କହିଲା ସବୁ ଝିଅମାନେ ଗୋଟେ ଜାଗାରେ ଖୁସିରେ ରହିପାରିବେନି, ମଜା ମଜଲିସ୍ କରିପାରିବେନି? ବହୁତ ଗୋଟେ ଗୁଡ୍ ଭାଇବ୍ସ, ଗୁଡ୍ ମେସେଜ ଆପଣ ଦେଉଛନ୍ତି ସୋସାଇଟିକୁ ଯେ ଖୁସି ବାଣ୍ଟିବା ଦରକାର। Life is very short, ଆମେ ଜାଣିନୁ କେବେ କ'ଣ ହେବ, ବଟ୍ ଏଇ ମୁହୂର୍ତ୍ତ ଗୁଡ଼ା ସବୁଦିନ ପାଇଁ ରହିଯିବ। ମାନେ ଏଇ ଭଲ ପାଇବା, ଏଇ ଆପଣଙ୍କର କଥା, ଏଇ ହସ, ଆପଣମାନେ ଘରକୁ ଗଲା ପରେ ଏଇ ମୁହୂର୍ତ୍ତ ଗୁଡ଼ାକ ମନେ ପକେଇବେ ନା, ମିସ୍ କରିବେ। ଆଉ ବହୁତ ବଢ଼ିଆ ଲାଗିଲା। ଶର୍ମିଲି ମ୍ୟାଡ଼ାମ୍ ହୁଅନ୍ତୁ କି ଆମର ନାଇଁ ନାଇଁ, ଡିଜିଟାଲ ଭିକାରୀ ପା, ମାନେ ୱିନର ମ୍ୟାଡ଼ାମ୍, ସମସ୍ତେ ସମସ୍ତଙ୍କୁ ହସେଇକି ରଖିଛନ୍ତି।
ଶୁଭଶ୍ରୀ।
ଆପଣମାନେ ବି ତାଙ୍କୁ ଏତେ ମାନୁଛନ୍ତି, ଭଉଣୀ ଡାକୁଛନ୍ତି, ଅପା ଡାକୁଛନ୍ତି, ଭଲ ପାଇବା ବାଣ୍ଟୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆପଣଙ୍କ ଭିତରେ ଏମିତି ବଣ୍ଡିଙ୍ଗ ଥାଉ। ଆଣ୍ଡ ପରଫର୍ମାନ୍ସ ବହୁତ ଭଲ ଥିଲା। ପୁପି ଭାଇ ଅଲରେଡ଼ି କହିଦେଇଛନ୍ତି କାହାର ଟିକେ ଉଣା ଥିଲା କମ୍ ବେଶୀ, ଆ ଉପରେ ମୁଁ ଆଉ କିଛି କମେଣ୍ଟସ୍ ଦେବିନି। ଏଇ ଯେଉଁ ମାହୋଲଟା ହେଇଛି ନା, ଆକୁ ଏମିତି ସ୍ମାଇଲ୍ କରି କରି ରହିଯିବ ମୋତେ ଲାଗୁଛି। Thank you so much.
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା।
ଏଇ ଯେଉଁ ଖୁସିର ମୁହୂର୍ତ୍ତ ଆମକୁ ଦେଲେ ନା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ବଢ଼ିଆ ଲାଗିଲା, କାରଣ ଏଇ ସତ କଥା, ଜୀବନରେ କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି, ଗୋଟେ ସେକେଣ୍ଡ ପରେ କ'ଣ ହେବ। ପ୍ରତ୍ୟେକ ମୁହୂର୍ତ୍ତକୁ ଜିଇଁବା ଦରକାର। ଆଉ ଏଇ ମେମୋରି ମୁଁ ତ ଡ୍ୟାମ୍ ସିଓର ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ପୁରା ବଢ଼ିଆ ଚାଟିଂ କରିବେ ଆଉ ନାଇଁ କି? ଆଉ ଫ୍ରେଣ୍ଡ ସର୍କଲ୍ ଗ୍ରୁପ୍ ବଢ଼ିଆ ରହିବ ଆପଣମାନଙ୍କର। ଆଉ ଶୁଭଶ୍ରୀ ମ୍ୟାଡ଼ାମ୍, ୱିନର ମ୍ୟାଡ଼ାମ୍, ଆଜିଠୁ ମୁଁ ଆପଣଙ୍କୁ ୱିନର ମ୍ୟାଡ଼ାମ୍ ଡାକିବି, ମାନିବାକୁ ପଡ଼ିବ। ଶର୍ମିଲି ମ୍ୟାଡ଼ାମ୍ ଗୋଟେ ବଢ଼ିଆ ଲୁକ୍ ଦେଲେ, ପରଫର୍ମ ଗୋଟେ ବଡ଼ ଆଖିରେ ସମସ୍ତଙ୍କୁ ଅନେଇଲେ, କ'ଣ ହେଉଛି କ'ଣ ନାହିଁ, ଗୋଟେ ଲୁକ୍ ଦେଲେ। ତାପରେ ତ ପୁରା ଧାଇଁ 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 ପୁରା ଏକ୍ସପ୍ରେସନ୍ ଦେଇକି ପରଫର୍ମ କଲେ। ବଢ଼ିଆ କରିଛନ୍ତି। ଆପଣମାନଙ୍କର ଏଇ ଭଲ ପାଇବା ବଣ୍ଡିଙ୍ଗ ରହୁ। ପରଫର୍ମାନ୍ସ ଉପରକୁ ଆସିଲେ ସମସ୍ତେ ଲିଜା ମ୍ୟାଡ଼ାମ୍, ସୌମ୍ୟ ମ୍ୟାଡ଼ାମ୍ ଆଉ ବୁଲବୁଲ ମ୍ୟାଡ଼ାମ୍, ତିନି ଜଣ ଯାକ ଲାଗୁଥାଏ ଏତେ ସିଙ୍କ୍ରୋନାଇଜେସନ୍ ଆପଣ କରୁଥିଲେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା।
ଦୟାର ନଗରୀ ରାଣୀ ଯିଏ, ଦୟାର ନଗରୀ ରାଣୀ, ସେ ତ ଘଟଗାଁ ମା ତାରିଣୀ।
ଆପଣ ଦୁଇ ଜଣ ମ୍ୟାଡ଼ାମ୍ ମଧ୍ୟ ବଢ଼ିଆ ଚେଷ୍ଟା କରିଛନ୍ତି, କମ୍ ନୁହନ୍ତି। ମୁହଁ ଶୁଖାନ୍ତୁନି, ହସୁନାହାନ୍ତି ଟିକେ, କାହିଁକିନା ସତ କଥା, ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ କମ୍ଟାକୁ ବି ଖୁସିରେ ଗ୍ରହଣ କରିବା ଦରକାର, ଅଧିକଟାକୁ ବି ଖୁସିରେ ଗ୍ରହଣ କରିବା ଦରକାର। ସେଇଟା ବହୁତ ବଡ଼ କଥା। ଆପଣମାନେ ସମସ୍ତଙ୍କୁ ସଲାମ, ଏମିତି ହସୁଥାନ୍ତୁ। ଆଗକୁ ଆଶା କରୁଛି ଆମେ ବି ଏମିତି ହସୁଥିବୁ। ଆଉ ଜୟ ଜଗନ୍ନାଥ, thank you.
ବହୁତ ବହୁତ ଧନ୍ୟବାଦ। କଳ୍ପନା ମ୍ୟାଡ଼ାମ୍।
ସବୁବେଳେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ହସିଲେ କେବେ ଟ୍ୟାକ୍ସ ପଡ଼େନି, ନିଶ୍ଚିତ ଏହା ସତ୍ୟ। ଏତେ ହସ ଖୁସି ଭିତରେ ଆଉ କ'ଣ କମେଣ୍ଟ ଦିଆଯିବ? କିନ୍ତୁ ଏଇ ଯେଉଁ ହସ ଖୁସିକି ବଢ଼ିଆ ଭାବରେ ଆମର ଚିନା ମ୍ୟାଡ଼ାମ୍ ଆଉ ପୁପି ଭାଇ ବୁଝେଇ ସାରିଲେଣି, ସ୍ମିତା ମ୍ୟାଡ଼ାମ୍ ବି ବୁଝେଇଲେ, ଯେମିତି ହସିବା ପାଇଁ ଆଜିକାଲି ଲୋକଙ୍କୁ ଗୋଟିଏ ଯୋଗ କ୍ଲାସ୍ ଯିବାକୁ ପଡ଼ୁଛି, ହସ ହେଇପାରୁନି। କିନ୍ତୁ ଆଉ ଯେମିତି କହିଲେ ନାରୀମାନେ ଏକାଠି ରହିଲେ ଜଣେ ଜଣକୁ ସହିପାରେ ନାହିଁ, କିନ୍ତୁ ଏତେ ସୁନ୍ଦର ଭାବରେ ସେଇ ନାରୀମାନଙ୍କୁ ଯେଉଁମାନଙ୍କ ଭିତରେ ପ୍ରତିଭା ଥିଲା ବାଛି ବାଛିକି ସମ୍ପୂର୍ଣ୍ଣ ଲକ୍ଷ୍ମୀକି ଏଇଭଳି ଗୋଟିଏ ପ୍ଲାଟଫର୍ମ ଦେଇ, ଯେମିତି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ କହିଲେ, ଯେଉଁ ଆମର ଶର୍ମିଲି ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀକି କହିଲେ କିଛି ନହେଲେ ଗୋଟେ ଗାଁରୁ ଆସିଥିବା କଥାରୁ ହେଇଲୋ ନେଇକିରି ପୁରା ଆମର ଯେଉଁଟା ସାହିତ୍ୟିକ ୱାର୍ଡ଼କୁ ଛାଡ଼ିକିରି ଗାଉଁଲି ଭାଷାରେ ଯାଇ ଯେମିତି ଆପଣ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଥିବା ବା ଆପଣମାନଙ୍କୁ ସମସ୍ତଙ୍କୁ ଏକାଠି କରିଥିବା, ଭିନ୍ନ ଭିନ୍ନ ଜାଗାରୁ ଆସିଛ, ଗୋଟିଏ ଦେଖିଥିବା ଆଜି ଯେମିତି କଦଳୀ ପାଟୁଙ୍ଗାରେ ଗୁନ୍ଥୁଥିଲ, ଗୋଟିଏ ପାଟୁଙ୍ଗାରେ ବିଭିନ୍ନ ପ୍ରକାର ଫୁଲ ଗୁନ୍ଥା ହେଉଥିଲା, ସେ ଭଗବାନଙ୍କ ଗଳାରେ ପଡ଼ିଯାଏ। ଠିକ୍ ସେମିତି ଆପଣମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ରୂପକ ଏଇ ଧାଗାରେ ବା ଏଇ ପାଟୁଗାରେ ଆପଣମାନେ ସମସ୍ତେ ବାନ୍ଧି ହେଇ ସିଦ୍ଧାର୍ଥ ଟିଭି ରୂପକ ଏଇ ଯେଉଁ ମନ୍ଦିର ଭିତରେ ଆସି ଆପଣମାନେ ତାଙ୍କ ଗଳାରେ ପଡ଼ିଲେ, ନିଶ୍ଚିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଏଇ ପ୍ଲାଟଫର୍ମ ଆଣିଥିବା ଆପଣମାନଙ୍କୁ ଆଜି ଷ୍ଟେଜ୍ ଉପରେ ଠିଆ କରି ଓଡ଼ିଶାର ଜନସାଧାରଣ କ'ଣ, ବାହାରେ ବି ବହୁତ ଲୋକ ଆପଣମାନଙ୍କୁ ଦେଖୁଛନ୍ତି। ଆପଣମାନେ ନିଜେ ବି ଆପଣଙ୍କର ଦେଖିପାରୁଛନ୍ତି ଯେ ମୁଁ ବି ଏମିତି କରିପାରେ, ମୁଁ ବି କେଉଁଥିରେ କମ୍ ନୁହଁ, ମୁଁ ବି ଏମିତି କରିପାରିବି, ଯେଉଁ ଦେଖୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଯିଏ ଯାହାଙ୍କ ମସ୍ତିଷ୍କ ଭିତରେ ଏଇ ପ୍ରେରଣା ରହିଲା, ବିଶେଷ କରି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ଯେତେ ଟିମ୍ ଅଛନ୍ତି, ଯେମିତି ଭଉଣୀ ଜଣେ କହୁଥିଲେ, ଟିମ୍ରେ ପୁରା ଏତେ ଆତ୍ମୀୟତା ଅଛି, ଏତେ ଭଲ ପାଇବା ଅଛି, କେବେ ଲାଗେନି ଆମେ, ମୁଁ ବି ନିଜେ କହିବି, କେବେ ଲାଗେନି ଯେ ଆମେ କେଉଁଠିକି ଆସୁଛୁ। ଆସିଲେ ସେଇ ଭଲ ପାଇବା ମିଳିଯାଏ, ଏଇଟା ନିଶ୍ଚିତ, ସିଓର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଲି ପରଫର୍ମାନ୍ସରେ ନୁହଁ, ଏଇ ଯେଉଁ ଭିତିରି କଥା ସବୁ ଆମକୁ ଜଣାପଡ଼ିଲା ନା ବିଶେଷ ସୂତ୍ରରୁ, ସେଥିଲାଗି ଆମେ ମଧ୍ୟ ବହୁତ ଖୁସି ହେଲୁ। ଆଶା କରୁଛି ଘରେ ବସି ଦେଖୁଥିବା ଦର୍ଶକମାନଙ୍କ ପେଟ ନିହାତି ଭାବେ ଦରଜ ହେଇଥିବ ହସି ହସିକିରି। ୱେଲ୍, ଆଗକୁ ବହୁତ ସାରା ଟାସ୍କ ଅଛି, ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନିଜ ନିଜ ସିଟ୍ରେ ଯାଇ ଆପଣମାନେ ରିଲାକ୍ସ କରି ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।